ହାଇ ଫ୍ରେଣ୍ଡସ୍, ଆଜି ହେଇଛି ଅକ୍ଟୋବର 1, ଶୁକ୍ରବାର। ଆଜି ସନ୍ଧ୍ୟାରେ ତିନୋଟି ବଡ଼ ଖବର ରହିଛି। ପ୍ରଥମ ଖବର ଆସିଛି, ସ୍ୱଚ୍ଛ ଭାରତ ମିଶନରେ 2.2 ଶୁଭ ଆରମ୍ଭ କଲେ ମୋଦି ସରକାର। ତା ସହିତ ଆସିଛି, ଅକ୍ଟୋବର 31 ଯାଏଁ ଘୁଞ୍ଚିଲା ଡିଏଲ୍ ଅବଧି, ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ। ତା ସହିତ ଆସିଲା, ଅକ୍ଟୋବର 4ରୁ ମିଳିବ ମେଟ୍ରିକ୍ ସାର୍ଟିଫିକେଟ୍। ତା ସହିତ ଆସିଲା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ସମ୍ଭାବନା ରହିଛି। 11ଟି ଜିଲ୍ଲାକୁ ୟେଲୋ ରହିଛି। ଚାଲନ୍ତୁ, ଚାରୋଟି ବଡ଼ ଖବର ଜାଣିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରଥମ ଖବର ଆସିଲା, ସ୍ୱଚ୍ଛ ଭାରତ ମିଶନ 2.0 ଶୁଭ ଆରମ୍ଭ, ଦେଶ ପ୍ରତି ସହରକୁ ଦିଆଯିବ ବିଶୁଦ୍ଧ ପାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନେକ ଯୋଜନା ମଧ୍ୟରୁ ସ୍ୱଚ୍ଛ ଭାରତ ମିଶନ ଅନ୍ୟତମ। ଆଜି ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଶୁଭାରମ୍ଭ ହୋଇଛି। ନୂଆଦିଲ୍ଲୀରେ ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2014 ମସିହାରେ ଦେଶବାସୀ ଭାରତକୁ ଖୋଲା ମୁକ୍ତକୁ ନେଇ ଏହା ଶୁଭାରମ୍ଭ କରିଛନ୍ତି ମୋଦି ସରକାର। ଏହା ଅଧୀନରେ 10 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ସହରୀ 2 ଲକ୍ଷକୁ ନେଇ ଏକ ଅଳିଆ ମୁକ୍ତ ସହର ହୋଇଛି। ଅର୍ଥାତ୍ ସହରକୁ ସମ୍ପୂର୍ଣ୍ଣ ଅଳିଆରୁ ମୁକ୍ତ କରାଯିବ। ଅଭିଯାନରେ ଦ୍ୱିତୀୟ ପର୍ଯ୍ୟାୟରେ AMRUT 2 ଲକ୍ଷରୁ ସହରଗୁଡ଼ିକକୁ ବର୍ଜ୍ୟବସ୍ତୁ ମୁକ୍ତ କରିବା ପାଇଁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ନେଇ କୁହାଯାଇଛି। ଦେଶରେ ପ୍ରତିଶୋଧକୁ ନେଇ ବିଶୁଦ୍ଧ ପାଣି ଯୋଗାଯୋଗ ରଖିବା ପାଇଁ ମୋଦି ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 31 ଯାଏଁ ଘୁଞ୍ଚିଲା ଡିଏଲ୍ ଅବଧି, ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନ ମିଳିଲେ ବଦଳି ପାରିବ ଆରଟିଓ। ରାଜ୍ୟରେ ପରିବହନ କର୍ତ୍ତୃପକ୍ଷରେ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପଜିଟିଭ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ 31 ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସର ଡିଏଲ୍ ଟେଷ୍ଟ ପାଇଁ ନିଜର ନିକଟସ୍ଥମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରଟିଓରେ ଏକ ସ୍ଲଟ୍ ବୁକିଂ ନ ପାଇଲେ ସେମାନେ ଅନୁରୋଧ ପରିବହନ ଏବଂ ଆରଟିଓକୁ ବଦଳାଇ ପାରିବାକୁ ନେଇ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 4ରୁ ମିଳିବ ମେଟ୍ରିକ୍ ସାର୍ଟିଫିକେଟ୍। ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ଅକ୍ଟୋବର 4 ତାରିଖ ଠାରୁ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ରାଜ୍ୟରେ ବୋର୍ଡ଼ ପକ୍ଷରୁ 30ଟି କେନ୍ଦ୍ର ନିର୍ଦ୍ଦେଶ କରାଯାଇଛି। ସମସ୍ତ ଜିଲ୍ଲାଗୁଡ଼ିକ ବା ସ୍କୁଲଗୁଡ଼ିକରେ ମୁଖ୍ୟମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରି ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେଇପାରିବେ। ପରବର୍ତ୍ତୀ ଶେଷ ଖବର ଆସିଲା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ଜାରି କଲା ପାଣିପାଗ ବିଭାଗ। ସୂଚନା ମୁତାବକ, ଉତ୍ତର ପଶ୍ଚିମ ଝାଡ଼ଖଣ୍ଡରେ ଏବଂ ଆଖପାଖ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ରରେ 1 ଠାରୁ 6 ପଏଣ୍ଟ କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ କରିଛି। ତେବେ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଜ୍ରପାତ ହେବାକୁ ନେଇ 24 ଘଣ୍ଟା ମଧ୍ୟରେ ଶୁକ୍ରବାରରେ ସୂଚନା ମିଳିଛି। ତେବେ 1, 2 ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି।